ହ୍ୟାଲୋ ପିଲାମାନେ, ଆଜି ଆମେ ଜାଣିବା ଲଙ୍ଗ୍ ଟାଇପ୍ ଆଉ ସର୍ଟ ଟାଇପ୍ କେମିତି ଲେଖନ୍ତି। ଲଙ୍ଗ୍ ଟାଇପ୍, ସର୍ଟ ଟାଇପ୍ କେମିତି ଲେଖାଯାଏ, ସେଇଟା ଆମେ ଡିଟେଲ୍ସ ମାଧ୍ୟମରେ ଜାଣିବା। ଲଙ୍ଗ୍ ଟାଇପ୍ ଲେଖିବା ପ୍ରୋସେସ୍ ଆଉ ସର୍ଟ ଟାଇପ୍ ଲେଖିବା ପ୍ରୋସେସ୍। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଲେଖିବା କେମିତି, ଅଳ୍ପ ପଢ଼ିକି ଅଧିକା ମାର୍କ ରଖିବା ବା କିଛି ନ ପଢ଼ିକି ଯଦି ଭଲରେ ଆମେ ଲେଖିବା ଷ୍ଟାଇଲଟା ଜାଣିଥିବା, ଅଧିକା ମାର୍କ ରହିପାରିବ। ଏଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆମେ ଲଙ୍ଗ୍ ଟାଇପ୍ ଆଉ ସର୍ଟ ଟାଇପ୍ ଲେଖିବା ପ୍ରୋସେସ୍ କେମିତିଆ। ମନେକର ଆମର ପଡ଼ିଛି 2 ମାର୍କିଆ, 1 ମାର୍କିଆ ତ ଆମର ଗୋଟିଏ ବାକ୍ୟରେ ଲେଖାଯିବ, ଏଇଟା ସମସ୍ତେ ଜାଣିଛନ୍ତି। ମନେକର 2 ମାର୍କିଆ ପଡ଼ିଛି, 2 ମାର୍କିଆ ପଡ଼ିଛି ମାନେ 2 ମାର୍କିଆ ପଡ଼ିଛି କାହାକୁ କୁହାଯାଏ, କ'ଣ କ'ଣ। ଆମେ ଉପର ପଏଣ୍ଟରେ, ପ୍ରଥମ ପଏଣ୍ଟରେ ଲେଖିଦେବା ପର୍ଟିକୁଲାର କାହାକୁ କୁହାଯାଏ, ସେକେଣ୍ଡରେ କ'ଣ କ'ଣ ଆଉ ତା'ର ଆବଶ୍ୟକତା କ'ଣ। ଆମେ 2ଟା ପଏଣ୍ଟ କରି ଲେଖିବା, ବିଟ୍ 1, ବିଟ୍ 2, 2ଟା ପଏଣ୍ଟ କରି ଲେଖିବା। 1 ନମ୍ବର ବିଟ୍ 1ରେ କାହାକୁ କୁହାଯାଏ, 1 ନମ୍ବର ବିଟ୍ 2ରେ କ'ଣ କ'ଣ, ଏମିତି 2 ମାର୍କିଆ ପ୍ରୋସେସ୍ ଲେଖିବା। ଆମର ଯେତିକି ଯାହାହେଲେ ବି 2ଟା ପଏଣ୍ଟ, 2ଟା ପଏଣ୍ଟରୁ ଅଧିକା ହେଲେ ଚଳିବ, କିନ୍ତୁ କମ୍ ହେଲେ ନୁହଁ। ପୁଣି ଅଧିକ ଅତ୍ୟଧିକ ଲେଖିବା ଜରୁରୀ ନୁହଁ। ଆମେ ଅତି କମ୍ରେ 2 ଧାଡ଼ି ମିଶିଲେ ଟୋଟାଲି 5 ଧାଡ଼ି ହେଲେ ଚଳିବ। 5 ଧାଡ଼ିରୁ ଅଧିକା ଲେଖିବା ନାହିଁ 2 ମାର୍କିଆ, 5 ଧାଡ଼ିରୁ ମଧ୍ୟ କମ୍ ଲେଖିବା ନାହିଁ। ଅବଶ୍ୟ 5 ଧାଡ଼ିରୁ ଅଧିକା ହେଇଯିବ 1 2, କିନ୍ତୁ କମ୍ ଲେଖିବା ନାହିଁ। ଆଉ 3 ମାର୍କିଆ, 3 ମାର୍କିଆ ସେଇଭଳି 3ଟା ପଏଣ୍ଟ କରିକି ଲେଖିବା। ଫାଷ୍ଟ ଉପରେ ଯେମିତି ଉପକର୍ମରେ ଆମର ଯେମିତି ହେଡ଼୍ ପଏଣ୍ଟ ଥାଏ, ସେମିତି ପ୍ରଥମ ପଏଣ୍ଟରେ ଆମର ହେଡ଼୍ ପଏଣ୍ଟ ରଖିବା। ମଝିରେ କେଉଁ ବିଷୟରେ ଦେଇଛି ସେଇଟାକୁ ବର୍ଣ୍ଣନା କରିକି ଲେଖିବା। ଲାଷ୍ଟରେ ଯେମିତି କନକ୍ଲୁଜନ୍ ଲେଖାଯାଏ, ଯେମିତି ଶେଷ କଥା ଲେଖାଯାଏ, ଆମେ ଏସେରେ ଯେମିତି ଲେଖାଯାଏ ଆପଣମାନେ ସମସ୍ତେ ଜାଣିଥିବେ, ଏସେରେ ଲାଷ୍ଟକୁ ଯେମିତି ଶେଷ କରାଯାଏ ସେମିତି ଆମେ ଲେଖିବା। ଆଉ ଶେଷ କଲା ସମୟରେ ଲାଷ୍ଟକୁ ଗୋଟେ ପାରା କରିକି ଶେଷ କରନ୍ତୁ। ସେମିତି କଲେ ଟିଚରମାନଙ୍କୁ ଦେଖିବାକୁ ଭଲ ଲାଗିବ, ଯାହାଫଳରେ ସେ ତୁମକୁ ତୁମ ଖାତାକୁ ନ ପଢ଼ିକି ଡାଇରେକ୍ଟ ସିଧାସଳଖ ମାର୍କ ଦେବେ। ତାଙ୍କୁ ଭୟ ଲାଗିବ, ପିଲାଟା କ'ଣ ଠିକ୍ ଗୋଟେ ଲେଖିଛି, ମୁଁ ତାକୁ ମାର୍କ କାଟିବିନି, ତାକୁ ଫୁଲ୍ ଫୁଲ୍ ମାର୍କ ଦେବି। ସେମିତି ଲେଖନ୍ତୁ 2 ମାର୍କିଆ 3 ମାର୍କିଆ ସେମିତି ଲେଖନ୍ତୁ। ଆଉ ଲଙ୍ଗ୍ ଟାଇପ୍ ତ ତୁମର 7 ମାର୍କିଆ କି 10 ମାର୍କିଆ ପଡ଼ିପାରେ, ଲଙ୍ଗ୍ ଟାଇପ୍ 5 ମାର୍କିଆ ବି ମଧ୍ୟ ପଡ଼ିପାରେ। ଲଙ୍ଗ୍ ଟାଇପ୍ ଲେଖିବା ପ୍ରୋସେସ୍ ଗୋଟେ ଅଲଗା ପ୍ରକାର। ତୁମର ଲଙ୍ଗ୍ ଟାଇପ୍ ଗୋଟେ ଗୋଟେ ଜାଗାରେ ପଏଣ୍ଟ କରିକି ଲେଖିବ। ଓଡ଼ିଆରେ କିନ୍ତୁ ପଏଣ୍ଟ କରିକି ଲେଖିବ ନାହିଁ। ଓଡ଼ିଆରେ ଖାଲି ଗୋଟେ ନମ୍ବର ଦେବ। ମନେକର 5 ନମ୍ବର ଲଙ୍ଗ୍ ଟାଇପ୍ ପଡ଼ିଛି, ଖାଲି 5 ନମ୍ବର ଦେଇକି ଲେଖିବ। ଓଡ଼ିଆରେ ପଏଣ୍ଟ ମୋଟେ କରିବ ନାହିଁ। ଅନ୍ୟ ସବଜେକ୍ଟରେ ପଏଣ୍ଟ କରିକି ଲେଖିବ ପଛେ, 5 ମାର୍କିଆ ପଡ଼ିଲେ 5ଟା ପଏଣ୍ଟ କରି ଲେଖିବ। ହିଷ୍ଟ୍ରିରେ ମନେକର 5 ମାର୍କିଆ ପଡ଼ିଛି, 5ଟା ପଏଣ୍ଟ କରି ଲେଖିବ, କିନ୍ତୁ ଓଡ଼ିଆରେ ପଏଣ୍ଟ କରି ଲେଖିବ ନାହିଁ। ଓଡ଼ିଆରେ ସବୁବେଳେ ଯେମିତି ଓଡ଼ିଆ ଏସେ ଲେଖାଯାଏ ସେମିତି ଓଡ଼ିଆରେ ଲେଖିବ। କ'ଣ ପଚାରିଛି କୋଶ୍ଚିନ୍, ସେଇ ଡାଇରେକ୍ଟ ଆନ୍ସର୍ଟା ଆମେ ପ୍ରଥମେ ଲେଖିବା, ମଝିରେ ବର୍ଣ୍ଣନା କରିକି ଲେଖିବା। ବର୍ଣ୍ଣନା ସମୟରେ ଗୋଟେ କୋଟେସନ୍ ଦେବ। ମନେକର ମୁଁ କହୁଛି କବିବର ରାଧାନାଥ ରାୟଙ୍କର ଚିଲିକା, ଚିଲିକା ବିଷୟରେ ବର୍ଣ୍ଣନା ହେଇଛି। ଆମେ ଚିଲିକାର ଗୋଟେ 2 ଧାଡ଼ି କବିତା ଆମେ ଯଦି ଲଙ୍ଗ୍ ଟାଇମ୍ ମଝିରେ ଲେଖିବା, ତାହେଲେ ଟିଚରଙ୍କୁ ଦେଖିବାକୁ ଭଲ ଲାଗିବ, ପିଲାଟା ଗୋଟେ କବିତା ଲେଖିଛି। ଆପଣଙ୍କର ଯେଉଁ ବିଷୟରେ କବିତା ଲଙ୍ଗ୍ ଟାଇମ୍ ପଡ଼ିଥିବ, ଆପଣ ଯଦି କବିତା ମନେ ରଖିଥିବେ, ଯଦି ମନେ ରଖିନାହାନ୍ତି ତାହେଲେ 2 ଧାଡ଼ି ଲେଖା କବିତା ମନେ ରଖନ୍ତୁ। ଆଉ କବିତାଟା ସବୁବେଳେ ମଝିରେ ଦେବେ, ଆଉ କବିତା ଗୁଟାକୁ ବୁଝେଇକି ଲେଖିଦେବେ। ଏତିକି ଖାଲି କାମ କରନ୍ତୁ, ଆପଣଙ୍କୁ ପୁରା 10ରୁ 10 ମାର୍କ ଆସିବ, ଆଉ କିଏ ବି ଆପଣଙ୍କ ମାର୍କ କାଟିପାରିବେ ନାହିଁ। ସମସ୍ତ ପିଲାମାନଙ୍କୁ ଏଇଟା ସେୟାର କରନ୍ତୁ। ଏମିତିକା ଲେଖିବା ଶୈଳୀ ଯଦି ଆପଣ ଲେଖିବେ ପୁରା 10। ପିଲାମାନେ ମନେକର ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ବା ଗୋଟେ ମନେକର ଏମିତି ଗୋଟେ ଲେଖିବ କବିତାଟେ କହୁଛି, ରାଧାନାଥଙ୍କ ଚିଲିକା ଉପରେ ମୁଁ ଆଗରୁ କହିଛି, କହୁଛି। ମାନେ ଗୋଟେ ଚିଲିକାର ମାନେ ତୁମର କବିତାର ଗୋଟେ କୋଶ୍ଚିନ୍ ପଡ଼ିଛି, ଚିଲିକା ବିଷୟରେ କୋଶ୍ଚିନ୍ ପଡ଼ିଛି, ତୁମେ ଲେଖ ଯଦି ହେଇଥିରେ ଗୋଟେ କୋଟେସନ୍ ଦେବ। ଯେମିତି ମନେକର ଉଦାହରଣ ମୁଁ ଗୋଟେ ଦେଉଛି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ନହେଲେ ଏମିତି ଆଉ କବିତା ଅଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମଳାର ମାଳିନୀ ନୀଳମ୍ବ ଚିଲିକା। ମାନେ ତୁମର ମନେକର ଯେଉଁ ତୁମ କବିତା ପଡ଼ିଛି କି ପ୍ରବନ୍ଧ ପଡ଼ିଛି କି ଉପନ୍ୟାସ ପଡ଼ିଛି, ଗଳ୍ପ ପଡ଼ିଛି, ଯଦି ସେଇଟାରେ ଭଲ ଭଲ ଡାଇଲଗ୍ ଥିବ, ଭଲ ଭଲ ମାନେ କୋଟେସନ୍ ଟାଇପ୍ର ଥିବ। ଏଇଠି ମନେକର କବିତାରେ ପଡ଼ିଛି, କବିତାର ଲେଖିଦେବ। ତୁମେ ସେଇ କବିତା ଲେଖିଦେବ, ଏଇଟା କବିତା ଆମ ଉପକର୍ମ ଲଙ୍ଗ୍ ଟାଇପ୍ରେ ଏଇଟା ଲେଖିବ, ଉପକର୍ମରେ ଯାହା ବର୍ଣ୍ଣନା ଯାହା ପର୍ଟିକୁଲାର ଅଛି ସେଇଟା ଲେଖିବ, ମଝିରେ କବିତା ଦେବ, ତାର ବର୍ଣ୍ଣନା କରିବ, କନକ୍ଲୁଜନ୍ ଲେଖିବ। ଏତିକି ତୁମେ ଲେଖିବ 10ରୁ 10 ମାର୍କ କିଏ କାଟିବେ ନାହିଁ। ତୁମେ ଫୁଲ୍ 10ରୁ 10 ପାଇବ। ଖାଲି ଗୋଟେ କୋଟେସନ୍ ଲେଖିକି ଦେଖ ତୁମର ମାର୍କ ଆସୁଛି କି ନାହିଁ। ଗୋଟେ ନହେଲେ 2ଟା ନହେଲେ 3ଟା ଲେଖ, ଅତି ବେଶୀ 3ଟା ଲେଖ, ଅତି କମ୍ରେ କିନ୍ତୁ ଗୋଟେ ଲେଖ, ମାର୍କ କିଏ କାଟିବେ ନାହିଁ। କୋଟେସନ୍ ଲେଖ, ସବୁବେଳେ କୋଟେସନ୍ ଲେଖିବାକୁ ଚେଷ୍ଟା କର, ଓଡ଼ିଆରେ କୋଟେସନ୍ ଲେଖ। ଆଉ ଅନ୍ୟ ମ୍ୟାଥରେ ଯେମିତି ଲେଖିବା କଥା ମ୍ୟାଥରେ ଲେଖିବ, ସେମିତି ମନେକର ତୁମେ +2 ପିଲା ହେଇଛ, ପଲିଟିକାଲ୍ ସାଇନ୍ସରେ ଯେମିତି ପଏଣ୍ଟ ପଏଣ୍ଟ କରିକି ଲେଖିବ, ହିଷ୍ଟ୍ରିରେ ପଏଣ୍ଟ କରିକି ଲେଖିବ, ଜୋଗ୍ରାଫିରେ ମଧ୍ୟ ପଏଣ୍ଟ କରିକି ଲେଖିବ, ସାଇନ୍ସରେ ମଧ୍ୟ ପଏଣ୍ଟ କରିକି ଲେଖିବ, କିନ୍ତୁ ଓଡ଼ିଆରେ ଏମିତି ଲେଖିବାକୁ ଚେଷ୍ଟା କର। ଓଡ଼ିଆରେ ସବୁବେଳେ କୋଟେସନ୍ ଦିଅ, ଭଲ ମାର୍କ ଆସିବ। ଏମିତି ଯଦି ବଡ଼ ଭଲ ଭଲ ଖବର ମାନେ ଏମିତି ଏକ୍ଜାମ୍।
ଖବର ଗୁଡ଼ିକ ତଥା ଏଜୁକେସନ୍ ଖବର ଗୁଡ଼ିକ ଆମ ନିକଟରେ, ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବୁବେଳେ, ସମସ୍ତ ପିଲାମାନେ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ତୁମେ ଜାଣିବା ପରେ ତୁମ ସାଙ୍ଗମାନେ ସମସ୍ତେ ଜାଣିପାରିବେ ଏଇ ଖବର ବିଷୟରେ ଆଉ ଫୁଲ୍ ମାର୍କ ପାଇପାରିବେ ଆପଣମାନେ। ସବୁବେଳେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ମାର୍କ ସବୁବେଳେ ପାଇବେ ଆପଣମାନେ। ଆମେ ଯାହା ସଠିକ୍ ତଥ୍ୟ ଦେବୁ, ଯାହା ଆମେ ଡାଇରେକ୍ଟ ଟିଚରଙ୍କ ସହିତ ଯୋଗାଯୋଗ କରୁଛୁ, କେମିତି କେଉଁ ପ୍ରୋସେସ୍ରେ ଲେଖିଲେ ଅଧିକ ମାର୍କ ଆସିବ। ଧନ୍ୟବାଦ।